ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା 9/5ରେ ଗୋଟେ ନୋଟିସ୍ ରହିଛି, Combined Higher Secondary 10+2 level examination 2023। ତ ଏଥିରେ 1600ଟି ପଦବୀ ରହିଛି। Lower Division Clerk, Junior Assistant, Data Entry Operator DEO ଏବଂ Data Entry Operator Grade A, ଏସବୁ ପଦବୀ ପାଇଁ ଟୋଟାଲ୍ 1600ଟି ପଦବୀ ରହିଛି। ଆପଣମାନେ ଆବେଦନ କରିପାରିବେ। ଏ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ହେଉଛି ତାର official website, Staff Selection Commission। May 9 ତାରିଖରେ ନୋଟିସ୍ଟି ରହିଛି, Notice of Combined Higher Secondary 10+2 level examination। ଏଠି PDF ଦେଇଛି, କ୍ଲିକ୍ କରି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ କିମ୍ବା ଆମ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ପାଇବେ। ଆବେଦନ ପୂର୍ବରୁ ଚେକ୍ କରି ଆବେଦନ ଯେଉଁ ଷ୍ଟାର୍ଟ ହେବ, 9/5/2023 ପାଖରୁ ଆବେଦନ ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 8/6/2023। 8 ଜୁନ୍ ହେଉଛି ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। Last date and time for receipt of online application 8/6/2023। Last date and time for making online fee payment, ଆବେଦନ ପାଇଁ ଅନଲାଇନ୍ ଫି ପେମେଣ୍ଟ ଆପଣ 10 ଜୁନ୍ ପର୍ଯ୍ୟନ୍ତ କରିପାରିବେ। Last date and time for generator offline challan, offline challan generate କରିବେ, ତା ପାଇଁ ଆଉ ଗୋଟେ ଦିନ ଏକ୍ସଟ୍ରା ରହିଛି, ଯେଉଁଟା 11 ଜୁନ୍ ପର୍ଯ୍ୟନ୍ତ କରିପାରିବେ। Last date for payment through challan during working hours of bank 12/6/2023। Bank ଥ୍ରୋରୁ ଯଦି ଚାଲାନ କରୁଛନ୍ତି, ତା'ର ଶେଷ ତାରିଖ ହେଉଛି 12 June। Date of window for application form correction and online payment of correction charges 14/6/2000ରୁ 15/6/2023। ଯଦି ଆପଣଙ୍କର ଆପ୍ଲିକେସନରେ କୌଣସି ତ୍ରୁଟି ରହିଛି କିମ୍ବା ପେମେଣ୍ଟ ବିଷୟରେ କୌଣସି ପ୍ରୋବ୍ଲେମ୍ ରହୁଛି ବା କରେକ୍ସନ୍ ବା ଚାର୍ଜେସ୍ ଯେକୌଣସିଥିରେ ଆପଣଙ୍କର ଯଦି ଭୁଲ ଅଛି, ତାହେଲେ ଆପଣ ଚେଞ୍ଜ କରିପାରିବେ। 14 ଜୁନ୍ରୁ 15 ଜୁନ୍ ପର୍ଯ୍ୟନ୍ତ 2 ଦିନ ଆପଣଙ୍କୁ ସମୟ ମିଳିବ। Schedule of Tier 1 computer based examination ଅଗଷ୍ଟରେ ହେବାର ଅଛି ଏବଂ ଟାୟାର 2 ଏକ୍ଜାମିନେସନ୍ ଯେଉଁ ତାହା ଆପଣ ଅଫିସିଆଲ ୱେବସାଇଟ୍ରେ ପାଇବେ। ଟାୟାର 1 ଏକ୍ଜାମିନେସନ୍ ପରେ ତା'ର ନୋଟିସ୍ ପାଇଯିବେ। ପୋଷ୍ଟ ଯେଉଁ ରହିଛି, Group C post, Lower Division Clerk, Junior Secretary Assistant, Data Entry Operator, ଏସବୁ ପଦବୀ ପାଇଁ Ministry and Department Office of Government of India, Government ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ପେ ସ୍କେଲ୍ ରହିଛି, ଲୋୟର ଡିଭିଜନ କ୍ଲାର୍କ ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଲେବୁଲ୍ 2 19,900ରୁ 63,200। ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ ଲେବୁଲ୍ 4 ପେ ସ୍କେଲ୍ 25,500ରୁ 81,100 ଏବଂ ଲେବୁଲ୍ 5 29,200ରୁ 92,300। Data Entry Operator Grade A ପାଇଁ ପେ ଲେବୁଲ୍ 4 25,500ରୁ 21,000 81,100 ରହିଛି। ଟୋଟାଲ୍ ଭେକେନ୍ସି ଯେଉଁ ରହିଛି ଆପ୍ରୋକ୍ସିମେଟଲି 1600। ଆବେଦନ ପାଇଁ ବୟସ ସୀମା ରହିଛି 1/8/2023 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 27 ବର୍ଷରୁ ଅଧିକ ହୋଇନଥିବ। ବର୍ନ ଡେଟ୍ ରହୁଛି 2/8/1996 ଠାରୁ 1/8/2005 ଭିତରେ ଯଦି ବର୍ନ ଡେଟ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏଜ୍ କୋହଳ ବ୍ୟବସ୍ଥା ରହିଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWBD candidate unreserved general ପ୍ରାର୍ଥୀ ପାଇଁ 10 ବର୍ଷ, PWBD candidate OBC ପାଇଁ 13 ବର୍ଷ, PWBD SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। ଇସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 1/8/2023 ସୁଦ୍ଧା 12th standard pass କରିଥିବେ, ଯେଉଁଟାକି ଆପଣଙ୍କର Data Entry Operator DEO Grade A ଏବଂ LDC JSA, Lower Division Clerk ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 12th standard pass କରିଥିବେ। The candidate who have 12th standard or equivalent examination can also apply. However, they must possess essential qualification on before the cut off date 1/8/2023। ଯଦି ଆପଣଙ୍କ ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି 1/8/2023 ସୁଦ୍ଧା ଆପଣଙ୍କ ହାୟର କ୍ୱାଲିଫିକେସନ୍ ରହିଛି, ତା ପୂର୍ବରୁ ଆପଣଙ୍କ ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ତାହା ଆପଣ ଡକୁମେଣ୍ଟସ୍ ସବମିଟ୍ କରିପାରିବେ। ଆବେଦନ ssc.nic.in, ଏ ୱେବସାଇଟ୍ରେ ଆବେଦନ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ୱେବସାଇଟ୍ରେ ଆପଣ ତା'ର ଆପ୍ଲାଏ ସେକ୍ସନ୍ ମିଳିବ। ଆପ୍ଲାଏ ସେକ୍ସନ୍ରେ କ୍ଲିକ୍ କରିବେ। ଯଦି ଆଗରୁ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରିବେ। ଯଦି ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ।
ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଆପ୍ଲାଏ ଅପସନ୍ଟି ଆସିବ। ପ୍ରଥମେ CGL tab ଥିବ, ତାପରେ CHSL। ତଳରେ ଦେଖିବେ Combined Higher Secondary Examination 10+2 Level Examination 2023। ଏଠି ଆପ୍ଲାଏ ଅପସନ୍ ରହିଛି, ଆପ୍ଲାଏ କରିବେ। ଆପ୍ଲାଏରେ କ୍ଲିକ୍ କରିବେ। "Please login to apply for the examination", OK କରିବେ। ଓକେ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତାହେଲେ ଏଥିରେ new user, register now ଦୁଇଟି ଅପସନ୍ ଅଛି। ରେଜିଷ୍ଟର ନାଉରେ କ୍ଲିକ୍ କରି ରେଜିଷ୍ଟର କରିବେ ଏବଂ ଯଦି ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ଏଇ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ, କ୍ୟାପଚା ଦେଇ ଲଗ୍ଇନ୍ କରି ଆବେଦନ କରିପାରିବେ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ମହିଳା, SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଫି ମୋଡ଼, ପେମେଣ୍ଟ ମୋଡ଼ ରହିଛି ଭୀମ୍ UPI, net banking, Master Card, credit card, debit card, ଏ ସମସ୍ତ ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା ଆପଣ ବ୍ୟାଙ୍କ ଚାଲାଣ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। Payment through the challan, SBI, banking ଆୱାର୍ସରେ ଆପଣ ବ୍ୟାଙ୍କ ଚାଲାଣ କରି ପେମେଣ୍ଟ କରିପାରିବେ। ନେକ୍ସଟ ରହିଛି centre of examination. All India ବେସିକ୍ରେ examination ରହିଛି। ତେବେ ଓଡ଼ିଶାର ପ୍ରାର୍ଥୀମାନେ ଏକ୍ଜାମ୍ ପାଇଁ ଆପଣ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର। ଏଇ ଛଅଟି ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ଆପଣମାନେ ଆବେଦନ ସମୟରେ ଏକ୍ଜାମ୍ ସେଣ୍ଟର ଚଏସ୍ କରିନେବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି ଟାୟାର ୱାନ୍ ଏବଂ ଟାୟାର ଟୁ। ଟାୟାର ୱାନ୍ ଏକ୍ଜାମ୍ ଦେଇସାରିଲା ପରେ ଟାୟାର ୱାନ୍ରେ ସିଲେକ୍ସନ୍ ହେଲେ ଟାୟାର ଟୁ ଏକ୍ଜାମିନେସନ୍ ଦେଇପାରିବେ। ଟାୟାର ୱାନ୍ ଏକ୍ଜାମିନେସନ୍ ଚାରିଟି ପାର୍ଟରେ ରହିଛି, ଯେଉଁଟା ଇଂଲିଶ ନଲେଜ, ବେସିକ୍ ନଲେଜ 25ଟି କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ 25ଟି କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25ଟି କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍ 50 ମାର୍କ। ସମୟ ରହିବ 60 ମିନିଟ୍। ଏବଂ ଟାୟାର ଟୁ ଏକ୍ଜାମିନେସନ୍ ରହିଛି। ଟାୟାର ଟୁ ଆପଣଙ୍କର ସିଜିନ୍ ୱାନ୍ ଏବଂ ସିଜିନ୍ ଟୁ ଦୁଇଟି ସିଜିନ୍ରେ ହେବ। ପ୍ରତ୍ୟେକ ସିଜିନ୍ର ସମୟ ରହିବ 2 ଘଣ୍ଟା 15 ମିନିଟ୍। ତେବେ ସବଜେକ୍ଟ ରହିବ Module 1 mathematical ability, Module 2 reasoning and general intelligence। 60ଟି question ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ନମ୍ବର 3 ରହିବ, ଟୋଟାଲ୍ 180। ତାପରେ ସେକ୍ସନ୍ ଟୁ, ମଡ୍ୟୁଲ୍ ୱାନ୍ରେ English and language and comprehension, Module ଟୁରେ ଜେନେରାଲ୍ ଆୱାରନେସ୍, 60ଟି କ୍ୱେଶ୍ଚନ୍ ରହିବ ଏବଂ ଟୋଟାଲ୍ 180 ମାର୍କ ମିଳିବ। ସେକ୍ସନ୍ ଥ୍ରୀ 15ଟି କ୍ୱେଶ୍ଚନ୍ 45 ମାର୍କର ଏବଂ ଏଇ ତିନୋଟି ସେକ୍ସନ୍ ପାଇଁ ଟୋଟାଲ୍ ସମୟ ରହିବ 2 ଘଣ୍ଟା 15 ମିନିଟ୍। ତାପରେ ନେକ୍ସଟ ରହିବ ସିଜିନ୍ ଟୁ। ସିଜିନ୍ ଟୁରେ Module 2 skill test, typing test module, Part A skill test for DEO in department ministry mentioned as per 8.1 ଏବଂ Part B skill test for DEO except department ministry mentioned as per 8.1। ଏବଂ ଏଥିରେ ଯେଉଁ ସମୟ ରହିବ, ପାର୍ଟ ଏ ପାଇଁ 15 ମିନିଟ୍, 20 ମିନିଟ୍ ଏବଂ ପାର୍ଟ ବି ପାଇଁ 15 ମିନିଟ୍ ଏବଂ Part C typing test for LDC ଏବଂ JSA, lower division clerk ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 10 ମିନିଟ୍। ତା ତଳକୁ ରହିଛି ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ। ଟୋଟାଲ୍ 65 ପେଜର ନୋଟିଫିକେସନ୍ଟେ ରହିଛି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।